ନମସ୍କାର ଦର୍ଶକ ବନ୍ଧୁ, welcome to Payal lifestyle social worker. ଆଜି ଆମେ ବନେଇବା ଦଲିଆ ପିଠା। ଏବେ ମୁଁ ଦଲିଆକୁ ନେଇଯାଇଛି। ତାପରେ ତାକୁ ଦଲିଆକୁ ଆମେ ପାଣିରେ 2 ଘଣ୍ଟା ପାଇଁ ବତୁରେଇ ଦେବା। 2 ଘଣ୍ଟା ପରେ ବତୁରି ଗଲା ପରେ ମୁଁ କିଛି ପରିବା କାଟିକି ରଖିଛି, ପିଆଜ, ଗାଜର ଆଉ ଧନିଆ ପତ୍ର। ତା ସହିତ ରଖିଛି ଗୋଟେ ବାଉଲ୍ ସୁଜି ଆଉ କିଛି ଦହି। ସବୁ ସାମଗ୍ରୀ ସଜାଡ଼ିକି ରଖିଛି। ତା ସହିତ ରଖିଛି ସ୍ୱାଦ ଅନୁସାରେ ଲୁଣ, ହଳଦୀ, କରି ପାଉଡ଼ର। ଏବେ ଆମେ ଦଲିଆକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ବାଟିଦେବା। ଦଲିଆ ସହିତ କ'ଣ କ'ଣ ଆଡ଼୍ କରିବା? ଦଲିଆକୁ ଫାଷ୍ଟ ଯେଉଁ ଦଲିଆକୁ ଆମେ ଭେଦେଇଥିବା, ସେଇ ଦଲିଆକୁ ଆମେ ଗ୍ରାଇଣ୍ଡର ଜାର୍ରେ ନେଇଯିବା। ତାପରେ ସେଥିରେ କିଛି ସୁଜି ଆଡ଼୍ କରିଦେବା। ଗୋଟେ ବାଉଲ୍ ସୁଜି ଆପଣ ଆଡ଼୍ କରିଦେବେ। ସେଥିରେ ଆମେ ଦେବା 4 ଚାମଚ ଦହି। ଆପଣମାନେ ଅଧିକ ଯଦି ଖଟା ଚାହୁଁଛନ୍ତି, ତାହେଲେ ଅଧିକ ଦହି ଦେଇପାରିବେ। ମୋତେ ବେଶୀ ଖଟା ଦରକାର ନଥିଲା ବୋଲି ମୁଁ 4 ଚାମଚ ଦହି ଦେଇଛି। ସେଥିରେ କିଛି ଲୁଣ ଦେଇଦେବା। ଲୁଣ ଦେଇକି ତାକୁ କିଛି ପାଣି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏତିକି ଠିକ୍ ରହିବା ଦରକାର। ତାପରେ ତାକୁ ଗୋଟେ ପାତ୍ରକୁ କାଢ଼ି ନେଇ କଟା ହେଇଥିବା ପରିବାକୁ ସବୁ ସେଥିରେ ପକାଇଦେବା। ଗାଜର, ଏବେ ପକାଇବା ପିଆଜ, ତାପରେ ଏବେ ପକାଇବା ଧନିଆ ପତ୍ର। ଏବେ ପକାଇବା ସ୍ୱାଦ ଅନୁସାରେ ଲୁଣ, ହଳଦୀ, କରି ପାଉଡ଼ର। ଏସବୁ ମସଲା ପକାଇ ସାରିଲା ପରେ ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ବ୍ୟାଟରରେ ପରିବାଟା ପକାଇ ସାରିଲା ପରେ ସେଇଟା ଟିକେ ମୋଟା ହେଇଯାଏ, ସେଥିପାଇଁ ଆମେ ତା ଦେହରେ ଟିକେ ପାଣି ଆଡ଼୍ କରିକି ତାକୁ ପୁଣି ଗୋଳେଇବା। ବ୍ୟାଟରଟା ଜଷ୍ଟ ଟିକେ ପତଳା ହେବା ଦରକାର। ବେଶୀ ବି ମୋଟା ରହିଲେ ପିଠା ଆମର ଗୋଲ ହେଇପାରିବନି। ଏବେ ଆମେ ପ୍ରସ୍ତୁତ କରିବା ଦଲିଆ ପିଠା। ତାୱାଟା ପୁରା ତାତିଲା ପରେ ତା ଦେହରେ କିଛି ତେଲ ପକାଇ ତାପରେ ପିଠାକୁ ଆମେ ଢାଳିଦେବା। ଦଲିଆ ପିଠା ହେବା ପାଇଁ କିଛି ସମୟ ଲାଗେ। ଆପଣ 5 ମିନିଟ୍ ଖଣ୍ଡ ୱେଟ୍ କରିବେ, ତାପରେ ଆପଣଙ୍କର ଦଲିଆ ପିଠା ହେଇଗଲା। ଏବେ ଆମର ପ୍ରସ୍ତୁତ ହେଇଗଲା ଦଲିଆ ପିଠା।